ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଜୋରସୋରରେ ଆଗେଇ ନେଇଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଜ ନିର୍ବାଚନ ମଣ୍ଡଳୀ ସମ୍ମତି ଦିଆଯାଇଥିବା ଖଣ୍ଡୁରୁ ଗ୍ରାମ ପଞ୍ଚାୟତର କଙ୍କରଡ଼ା, ସର୍ଦ୍ଦାପୁର ଓ ଚିଡ଼ିଆପୁର ଠାରେ 8ଟି ପ୍ରକଳ୍ପ ଶୁଭ ଦେଇଛନ୍ତି। ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହିସବୁ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦିତ କରାଯିବ। ଆଗାମୀ ଦିନରେ ସାଧାରଣ ନିର୍ବାଚିତ ଥିବାରୁ ଠିକ୍ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ବିଧାୟକ ତାଗିଦ ମଧ୍ୟ କରୁଥିଲେ। ଜିଲ୍ଲାରେ ଜଣେ ଯୁବ ବିଧାୟକ ଭାବେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାରେ ସର୍ବାଗ୍ରେ ରହିଥିବାରୁ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିବା ସହ ବିଧାୟକଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ପଲସରାରୁ ଟୁକୁନା ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।